ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ସାହୁ ଆପଣଙ୍କୁ ଅଞ୍ଜଳି ସାହୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ବହୁତ ଦିନ ହେଲାଣି ମୁଁ ଟିକେ ଗ୍ୟାପ୍ ହେଇଯାଇଥିଲା, ମୁଁ ଆପଣଙ୍କୁ କିଛି କରିକି ଦେଖାଇ ନଥିଲି। ଏବେ ତ କାର୍ତ୍ତିକ ମାସ ଚାଲିଛି, ତେଣୁ ମୁଁ ଭାବିଲି ଭେଜ୍ ଆଇଟମ୍ କିଛି କରିକି ଦେଖେଇବି। ସେଥିପାଇଁ ମୁଁ ଆଜି ଖଟା ମିଠା ଆଳୁଦମ ସହିତ ଆପଣଙ୍କୁ ଭେଜ୍ ପୁଲାଉ କରି ଦେଖାଇବା ପାଇଁ ଚାହିଁବି। ଖଟା ମିଠା ଆଳୁଦମ, ଭେଜ୍ ପୁଲାଉ ଏବଂ ତା ସହିତ ଦହିରେ ବନେଇବି ରାଇତା। ପ୍ରଥମେ ଆସନ୍ତୁ ଆମେ ପୁଲାଉ ପାଇଁ ରେଡ଼ି କରିବା। ଗୋଟେ ଫ୍ଲାଟ୍ ପାତ୍ରରେ ଆପଣ ପାଣି, ଭାତ ପାଇଁ ପାଣି ବସାନ୍ତୁ। ମୁଁ ଭାତ ପାଇଁ ପାଣି ବସାଇ ଦେଇଛି। ବର୍ତ୍ତମାନ ପାଣି ଗରମ ହେଇଯାଇଛି। ସେଥିରେ ମୁଁ 2 କଟୋରୀ ଅରୁଆ ଚାଉଳ, ବାସୁମତୀ ଅରୁଆ ଚାଉଳ ନେଇଛି। ତାକୁ ଭଲ ଭାବରେ ଧୋଇ ପରିଷ୍କାର କରିକି ଆମେ ଭାତ ପାଇଁ ତାକୁ ଗରମ ପାଣିରେ ମିଶାଇ ବସାଇଦେବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ 2ଟା ତେଜପତ୍ର ମଧ୍ୟ ପକାଇଦେବା। ବର୍ତ୍ତମାନ ତାକୁ ଛାଡ଼ିଦେବା ଭାତଟା ରେଡ଼ି ହେବା ପାଇଁ। ଭାତଟାକୁ ଆପଣ ଏଇ ପୋଲାଉ କଲାବେଳେ ବେଶୀ ସିଝେଇବେନି, ତାକୁ ଅଧା ସିଝା ଭାତ କରିକି ଓହ୍ଲେଇବେ। ଚାଲନ୍ତୁ ଏବେ ପୁଲାଉ ରେଡ଼ି କରିବା। ସେଥିପାଇଁ ଆଗ ପ୍ୟାନ୍ ବସାନ୍ତୁ ଗ୍ୟାସ୍ରେ। ଭେଜିଟେବଲ୍ସ ଗୁଡ଼ିକ ମୁଁ ନେଇଛି ଗାଜର, ଟମାଟୋ, ବିନ୍ସ, ପିଆଜ, ସୋୟାବିନ୍, କିଛି ଗରମ ମସଲା, ଗୋଟା ଗରମ ମସଲା, କାଜୁ ଆଉ କିସମିସ୍, ଆଉ କିଛି କସୁରୀ ମେଥି 1 ଚାମଚ, ଗୋଟା ଜିରା 1 ଚାମଚ, ଚାଟ୍ ମସଲା 1 ଚାମଚ ଏବଂ ବିରିୟାନୀ ମସଲା 1 ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ମସଲା ମୁଁ କିଛି ନେଇଛି। ଏବେ ପ୍ୟାନ୍ରେ ଆପଣ ଅଳ୍ପ 2 ଚାମଚ ତେଲ ପକାଇକି ସୋୟା ବଡ଼ିକୁ ଭାଜି ଦିଅନ୍ତୁ। କିଛି ସମୟ ଫ୍ରାଏ କରିକି ତାକୁ ଓହ୍ଲେଇ ଦେବେ। ଏବେ ପ୍ୟାନ୍ରେ ଆଉ ଟିକେ ତେଲ ଦେବେ, 2ରୁ 3 ଚାମଚ ତେଲ ଦେବେ। ତେଲ ଗରମ ହେଇଗଲେ ସେଥିରେ ପ୍ରଥମେ ଦୁଇ ତିନୋଟି ଶୁଖିଲା ଲଙ୍କା, ଜିରା, ଗୋଟା ଜିରା ଅଧା ଚାମଚ, ଗରମ ମସଲା, ଗୋଟା ଗରମ ମସଲାକୁ ମୁଁ ଟିକେ କ୍ରସ୍ କରି ନେଇଛି, ତାକୁ ପକାଇଦେବେ ସେଥିରେ। ଏବେ ଭେଜିଟେବଲ୍ସ ଗୁଡ଼ିକ ଆମେ ପକାଇକି ଗୋଟିଏ ପରେ ଗୋଟିଏ ଫ୍ରାଏ କରିବା। ପ୍ରଥମେ ମୁଁ ଗାଜର ପକାଇଛି, ତାପରେ ବିନ୍ସ ପକାଇଛି, ତାପରେ ଟିକେ ଫ୍ରାଏ ହେଲା ପରେ ବଡ଼ ବଡ଼ ଖଣ୍ଡ କରିକି ମୁଁ କାଟିଛି ପିଆଜ। ଏବେ ପିଆଜ ଏବଂ ଟମାଟୋକୁ ପକାଇବା। କିଛି ସମୟ ଫ୍ରାଏ କରିବା। ବର୍ତ୍ତମାନ ମସଲା ପକାଇବା। ଟମାଟୋଟା ମେଲ୍ଟ ହେବା ପାଇଁ ଅଳ୍ପ ଅଧା ଚାମଚ ଲୁଣ ପକାଇବା। ସୋୟା ବଡ଼ି ପକାଇଦେବା ସେଥିରେ। ତାପରେ ମସଲା ପକାଇବା ଆମେ। ମୁଁ ଏଥିରେ ବିରିୟାନୀ ମସଲା ୟୁଜ୍ କରିଛି। ତାପରେ କାଜୁ କିସମିସ୍ ପକାଇଦେବା। କାଜୁ କିସମିସ୍ ପକାଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତାପରେ ବିରିୟାନୀ ମସଲା ମୁଁ ଏଥିରେ ୟୁଜ୍ କରିଛି। ବିରିୟାନୀ ମସଲା ପ୍ରାୟ 1ରୁ 2 ଚାମଚ ଆପଣ ପକାଇ ପାରିବେ। ସେଥିରେ କିଛି ଲଙ୍କାଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ, ଚାଟ୍ ମସଲା ମୁଁ ନେଇଛି 1 ଚାମଚ, ଭଲ ଟେଷ୍ଟ ଆସିବ। ତାପରେ 1 ଚାମଚ ହଳଦୀ ଗୁଣ୍ଡ ପକାଇକି ଆପଣ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବେ। ଅଳ୍ପ ଆଞ୍ଚରେ ବସେଇକି ତାକୁ ଘୋଡ଼େଇ ଦେବେ। ଭେଜିଟେବଲ୍ସ ଗୁଡ଼ାକ ପ୍ରାୟ ଅଧା ସିଝିଯିବ, ବେଶୀ ସିଝେଇବେନି କୌଣସି ଜିନିଷ, ସିଝିଗଲେ ସବୁ ଖରାପ ଲାଗିବ। ବର୍ତ୍ତମାନ ଆମେ ପୁଲାଉ ପାଇଁ ମୁଁ ଯେଉଁ ଭାତ ବସେଇଥିଲି, ଭାତ ଆମର ରେଡ଼ି ହେଇଯାଇଛି। ସେ ଭାତକୁ ଆଉ ଗୋଟେ ଚଉଡ଼ା ପ୍ୟାନ୍ରେ ଆମେ ବସେଇକି ସେଥିରେ ଗୋଟେ ଲେୟାର୍ ଭାତ, ଆମେ ଭାତର ଅଧା ତାକୁ ସ୍ପ୍ରେଡ଼୍ କରିଦେଇକି ତାପରେ ଏଇ ବିରିୟାନୀ ପୁଲାଉ ମସଲାଟାକୁ ଭେଜିଟେବଲ୍ସ ଗୁଡ଼ାକ ସ୍ପ୍ରେଡ଼୍ କରିକି ଗୋଟେ ଲେୟାର୍ ରଖିଦେବା। ତାପରେ ଆଉ ଗୋଟେ ଲେୟାର୍ ଭାତ ଦେଇଦେବା। ତା ଉପରେ ସେକେଣ୍ଡ ଲେୟାର୍ ଭେଜିଟେବଲ୍ସ ଫ୍ରାଏ ଦେଇଦେବା। ୟା ଭିତରେ ମୁଁ ଟିକେ ଫୁଡ଼୍ କଲର୍ ଦେଇକି, ଅରେଞ୍ଜ କଲର୍ ଫୁଡ଼୍ କଲର୍ ଦେଇକି ଅଧା କଟୋରୀ ଚାଉଳ ରେଡ଼ି କରିକି ରଖିଥିଲି କଲର୍ଫୁଲ୍ ଦେଖାଯିବା ପାଇଁ, ତାକୁ ସ୍ପ୍ରେଡ଼୍ କରିଦେବା। ବର୍ତ୍ତମାନ ଏଥିରେ 1 ଚାମଚ ରୋଜ୍ ୱାଟର୍, 2 ଚାମଚ ଭିନେଗାର, ହାଫ୍ ଲେମ୍ବୁ ମୁଁ ଚିପୁଡ଼ି ଦେଇଛି। ତାପରେ କିଛି କସୁରୀ ମେଥି ସେଥିରେ ସ୍ପ୍ରେଡ଼୍ କରିଦେବା। ତାପରେ ଗୋଲମରିଚ ଗୁଣ୍ଡ ଗୋଟେ ଅଧା ଚାମଚ ସେଥିରେ ମୁଁ ଦେଇଦେଇଛି। ତାକୁ ମ୍ୟାରିନେଟ୍ କଲା ଭଳିଆ ସ୍ପ୍ରେଡ଼୍ କରିକି ତାକୁ ଘୋଡ଼ଣୀ ଦେଇ ଘୋଡ଼େଇ ଦେବେ। ସିମ୍ ଆଞ୍ଚରେ ତାକୁ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ତିଆରି କରିବା ଖଟା ମିଠା ଆଳୁଦମ। ଗୋଟେ ପ୍ୟାନ୍ ବସାନ୍ତୁ। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ 3ରୁ 4 ଚାମଚ ସୋରିଷ ତେଲ, ଜିରା, ଗୋଟା ଜିରା ଗୋଟେ ଚାମଚ ପକାଇବେ। ଶୁଖିଲା ଲଙ୍କା, ନାଲି ଲଙ୍କା 3 4ଟି ପକାଇବେ। ବର୍ତ୍ତମାନ ଫୁଟଣ ତ ହେଇଯାଇଛି। ସେଥିରେ କିଛି କଟା ପିଆଜ, 2ରୁ 3ଟି କଟା ପିଆଜ ମୁଁ ନେଇଛି, ତାକୁ ସେ ଫୁଟଣରେ ପକାଇଦେବା। କଟା ଟମାଟୋ ମୁଁ 2ଟି ନେଇଛି। ସେଥିରେ ଶୁଖିଲା ଲଙ୍କା ଗୁଣ୍ଡ ଗୋଟେ ଚାମଚ, କରି ପାଉଡ଼ର ଗୋଟେ ଚାମଚ, କିଛି କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ସ୍ୱାଦ ପାଇଁ ଟିକେ ମୁଁ ଚିନି ଗୋଟେ ଚାମଚ ନେଇଛି, ଗୋଟା ଜିରା, ଏସବୁକୁ ଆମେ ବର୍ତ୍ତମାନ ପକାଇକି ମସଲା ରେଡ଼ି କରିବା। ଖଟା ମିଠା ଆଳୁଦମର ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା ଦହି। ମୁଁ 3ରୁ 4 ଚାମଚ ଦହି ସେଥିପାଇଁ ନେଇଛି। ଏବେ ପ୍ୟାନ୍ରେ ଫୁଟଣ ଉପରେ ମୁଁ କଟା ପିଆଜ ପକାଇବି। ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇଛି। ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରନ୍ତି, ଅଧା ଦରଦରା ଗ୍ରାଇଣ୍ଡିଙ୍ଗ କରି ପକାଇ ପାରନ୍ତି ଗ୍ରେଭି କରିବା ପାଇଁ। ଏବେ ମସଲାରେ ଆମେ ଟମାଟୋ ପକାଇବା। ପିଆଜ ଟିକେ ସିଝିଗଲା ପରେ ଟମାଟୋ ପକାଇବା। ଏବେ ସେଥିରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ଚିନି ଗୋଟେ ଚାମଚ ପକାଇବା। କ'ଣ ପାଇଁ ନା ଟିକେ ଗ୍ରେଭି ଆସିବ ଆଳୁଦମଟା। ଦୁଇଟା ତେଜପତ୍ର, ଗୋଟିଏରୁ ଦୁଇଟି ତେଜପତ୍ର ଆପଣ ପକାଇବେ ବର୍ତ୍ତମାନ। ଏବେ ସେଥିରେ ମୁଁ ମସଲା ଆମ ଆଗରୁ ମୁଁ ରେଡ଼ି କରି ରଖିଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ 2 ଚାମଚ ଏବଂ ଅନ୍ୟାନ୍ୟ ଗୁଣ୍ଡ ମସଲା ସବୁ ପକାଇବି। ଏବଂ ମସଲାକୁ ମୁଁ ପାଣି ଦେଇ ଆଗରୁ ଗୋଳେଇକି ରଖିଦେଇଥିଲି, ତାକୁ ପକାଇଦେବା। ଏବେ ମୁଁ ମସଲାରେ କଲର୍ ଆଣିବା ପାଇଁ ଲାଲ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇବି, ଗୋଟେ ଚାମଚ ପକାଇବି, ଭଲ କଲର୍ ଆସିବ। ତାକୁ ବର୍ତ୍ତମାନ ମସଲାକୁ ଭଲକି ଗୋଳେଇକି ଗୋଟେ କପ୍ ପାଣି ଦେଇ ଆପଣ ତାକୁ ଫେଣ୍ଟି ଦିଅନ୍ତୁ ଏବଂ ଘୋଡ଼ଣୀ ଘୋଡ଼େଇକି ତାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି, ମସଲା ରେଡ଼ି ହେଇଯାଇଛି। ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସେଥିରେ ମୁଁ ଅଧା
ଲୁଣ ଏବଂ ଏଇ ସମୟରେ ମୁଁ ଏଥିରେ 1ରୁ 2 ଚାମଚ ଚିନି ପକେଇଛି ଟିକେ ମିଠା ଆଣିବା ପାଇଁ।
ଆଳୁ ସିଝେଇକି ଆଗରୁ ରଖିଥିଲି, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ସେ ସିଝା ଆଳୁକୁ ଏଥିରେ ବର୍ତ୍ତମାନ ପକାଇଦେବା। ମସଲାରେ
ମସଲା
ଟିକେ କଷିଦେବା। ଏବେ ସେଥିରେ ଦହି 3ରୁ 4 ଚାମଚ ଫ୍ରେଶ୍ ଦହି, ବେଶୀ ଖଟା ହେଇନଥିବା ଦହି ପକାଇବା। ତାକୁ ଭଲ ଭାବରେ କଷିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମେ ନିଜର କ୍ୱାଣ୍ଟିଟି ଅନୁସାରେ ଆମେ ଯେତିକି ପାଣି ଝୋଳ ରଖିବା, ସେଇ ଅନୁସାରେ ଆମେ ପାଣି ଦେବା। ମୁଁ 2 ଗିନା ପାଣି ଦେଇଛି। ଆପଣ ଯଦି ଗ୍ରେଭି ଅଧିକା କରିବେ ତାହେଲେ କମ୍ ପାଣି ଦେବେ, ଆପଣଙ୍କ ଇଚ୍ଛା। ବର୍ତ୍ତମାନ ଆଳୁ ତରକାରୀ, ଖଟା ମିଠା ଆଳୁଦମ ଦେଖନ୍ତୁ କେମିତି ଦେଖାଯାଉଛି, ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଦେଶୀ ଘିଅ କିମ୍ବା ଗାଈ ଘିଅ ପକାଇଛି। ଶେଷରେ ମୁଁ ଟିକେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ପକାଇଛି, ଗୋଟେ ଚାମଚ କସୁରୀ ମେଥି ପକାଇଛି ଏବଂ ତରକାରୀ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପୁଲାଉକୁ ଦେଖିନେବା କେମିତି ଭାବରେ ରେଡ଼ି ହେଇଛି। ସର୍ଭିଂ ପ୍ଲେଟ୍କୁ ଭେଜ୍ ପୁଲାଉ ସହିତ ଖଟା ମିଠା ଆଳୁଦମ ଆମେ ସର୍ଭ କରିବା। ଏବେ ଗୋଟେ ପ୍ଲେଟ୍ ନିଅନ୍ତୁ। ପ୍ଲେଟିଂ ବେଳେ ଖଟା ମିଠା ପୁଲାଉ, ଭେଜ୍ ପୁଲାଉ ଆପଣ ବାଢ଼ିକି ନିଅନ୍ତୁ। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ତା ସହିତ ଖଟା ମିଠା ଆଳୁଦମ ଦେଖି ନିଅନ୍ତୁ। ଖଟା ମିଠା ଆଳୁଦମ ଆଉ ଭେଜ୍ ପୁଲାଉ ଆପଣଙ୍କୁ କେମିତି ଦେଖାଯାଉଛି। ଆପଣ ନିଶ୍ଚୟ ଘରେ ତିଆରି କରି ଖାଇବେ। ଏବଂ ତା ସହିତ ମୁଁ ଦହିର ରାଇତା ବନେଇଛି। ସେଥିରେ ରାଇତାରେ କେବଳ ଦହି, ଲୁଣ, ଚାଟ୍ ମସଲା ଟିକେ ଏବଂ ଗୋଟେ ପିଆଜକୁ ଏକଦମ ଚପ୍ କରି ମୁଁ କାଟିକି ସେଥିରେ ପକାଇଛି। ରାଇତା ଏକଦମ ସିମ୍ପଲ୍ ବନେଇଛି। ଆପଣ ତାକୁ ଘରେ ତିଆରି କରିକି ନିଜେ ଖାଆନ୍ତୁ ଏବଂ ଖୁଆନ୍ତୁ। ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଆଇଟମ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲ୍ ଅଞ୍ଜଳି ସାହୁ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ଦବାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ଏପିସୋଡ଼ରେ। ନମସ୍କାର, ଜୟ ଜଗନ୍ନାଥ।